ଦେଖନ୍ତୁ ଉଦିତ, ମୁଁ ଆପଣଙ୍କୁ ମୁଁ ରହିଛି ବିନାଖଣ୍ଡରେ ଅଛି। ଏଠି ମୁଁ ଆପଣଙ୍କୁ ଦୁଇଟି ଦୃଶ୍ୟ ଦେଖେଇବି। ଗୋଟିଏ ଦୃଶ୍ୟ ହେଉଛି ହୀରାକୁଦର ବନ୍ୟା ଜଳ ଯୋଗୁଁ ମହାନଦୀ କେମିତି ଏଠି ପ୍ରସାରିତ ହୋଇଛି, ମହାନଦୀ ଫୁଲିଛି, ଏବଂ ଅନ୍ୟପକ୍ଷରେ ସହରର ଯେଉଁ ସହରକୁ ଯେଉଁ ବ୍ୟାକ୍ ୱାଟର ଯିବା କଥା ତାକୁ କିପରି ବାହାରକୁ ଛଡ଼ାଯାଉଛି, ଯେପରିକି ସହର ଭିତରେ କୌଣସି ସମସ୍ୟା ନ ହେବ। ଗତକାଲିଠାରୁ ମଧ୍ୟ ପମ୍ପିଂ ଚାଲିଛି। ଆପଣ ଦେଖନ୍ତୁ, ମୋ ପଛପଟେ ଯେଉଁ ଅଞ୍ଚଳ ଦେଖୁଛନ୍ତି, ଇଏ ହେଉଛି ମହାନଦୀ ପ୍ରବାହିତ ହେଉଛି। ଏଇ ଯେଉଁ ଅଞ୍ଚଳ ଦେଖୁଛନ୍ତି, ଏଠୁ ମହାନଦୀର ପାଣି ଡ୍ରେନେଜ୍ ୱାଟର ଯାଇକି ମହାନଦୀରେ ମିଶେ। ବର୍ତ୍ତମାନ 44ଟି ଗେଟ୍ ଖୋଲିବା ପରେ ବ୍ୟାକ୍ ୱାଟର ଆସୁଛି ଏବଂ ଆପଣ ଯଦି ଦେଖୁଛନ୍ତି ଦୁଇ ଗଛ ମଧ୍ୟରେ ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି, ଏକ ଜଳ ଫୁଆରା ଉଠୁଛି ବହୁତ କ୍ଷିପ୍ର ଗତିରେ, ତାହା ହେଉଛି ଯେ ସହର ଭିତର ଯେଉଁ ଡ୍ରେନେଜ୍ର ପାଣି ତାକୁ ବର୍ତ୍ତମାନ ମଟର ଦ୍ୱାରା ପମ୍ପିଂ ଷ୍ଟେସନ ଦ୍ୱାରା ବାହାରକୁ ଛଡ଼ାଯାଉଛି। ନହେଲେ ସହର ଭିତରେ ବର୍ତ୍ତମାନ ସହରବାସୀ ମଧ୍ୟ ଜଳବନ୍ଦୀ ରହିଥାନ୍ତେ ବା ୱାଟର ଡିସଚାର୍ଜ ହେଇପାରିନଥାନ୍ତା ଏବଂ ପୂର୍ବ ଭଳି ବନ୍ୟା ସ୍ଥିତି, ସହର କୃତ୍ରିମ ବନ୍ୟା ସ୍ଥିତି ସୃଷ୍ଟି ହେଇଥାନ୍ତା। ଆପଣ ତ କ୍ୟାମେରା ପର୍ସନ ରଞ୍ଜନକୁ କହିବି, ସେ ଆଉ ଟିକେ ପ୍ୟାନ୍ କରି ଦେଖିବେ। ଇଏ ହେଉଛି ପମ୍ପିଂ ଷ୍ଟେସନ। ଇଏ ଏଠି ଅଛି, ଗୋଟିଏ ରହିଛି ବିନାଖଣ୍ଡରେ, ଆଉ ଗୋଟେ ରହିଛି ବାଲିବନ୍ଧାରେ, ଦୁଇଟି ଜାଗାରେ। ଏଠି ଏପଟ ଦେଖନ୍ତୁ, ଇଏ ହେଉଛି ସହରର ପ୍ରମୁଖ ଡ୍ରେନ୍। ଇଏ ସହର ଯାକର ପାଣି ଆସିକି ଏଠି ମହାନଦୀରେ ମିଶିଥାଏ। କିନ୍ତୁ ଯେବେଠାରୁ ସହର 44ଟି ଗେଟ୍ ଖୋଲିବା ପରେ ଯେହେତୁ ୱାଟର ଲେବୁଲ୍ ବର୍ତ୍ତମାନ ମହାନଦୀର ୱାଟର ଲେବୁଲ୍ ବଢ଼ିଛି, ତ ଯେଉଁ ଡ୍ରେନ୍ ଦେଇକି ମହାନଦୀକି ପାଣି ଯାଉଥିଲା ସହର ବର୍ଜ୍ୟ ପାଣି, ବର୍ତ୍ତମାନ ଓଲଟା ଘଟୁଛି। ଅର୍ଥାତ୍ ସହର ମହାନଦୀର ପାଣି ସହର ଭିତରକୁ ପଶିବା କଥା, କିନ୍ତୁ ବର୍ତ୍ତମାନ ଏଠି ଯେଉଁ ସ୍ଲୁଇସ୍ ଗେଟ୍ ଅଛି, ଏ ସ୍ଲୁଇସ୍ ଗେଟ୍କୁ ବନ୍ଦ କରାହେଇଛି। ଅର୍ଥାତ୍ ମହାନଦୀର ପାଣି ସହର ଭିତରକୁ ଯାଇପାରୁନି। ଅନ୍ୟପକ୍ଷରେ ପମ୍ପିଂ ଷ୍ଟେସନ ଦ୍ୱାରା ଏଇ ଯେଉଁ ପାଣି ରହିଛି, ଡ୍ରେନେଜ୍ ୱାଟର ଆସିକି ଅଛି, ସେଇ ପାଣିକୁ ବାହାରକୁ ଛଡ଼ାଯାଉଛି, ଯାହାକି ଏଇ ପମ୍ପିଂ ଷ୍ଟେସନ ଜରିଆରେ। ଏଇ ଏଠି ଗୋଟିଏ ବିନାଖଣ୍ଡରେ ଚାଲିଛି, ଆଉ ଗୋଟେ ହେଉଛି ବାଲିବନ୍ଧାରେ। ତେବେ ସହରର 16ଟି ନିହାତି ତଳିଆ ଅଞ୍ଚଳରେ ସେଠି କିନ୍ତୁ ବ୍ୟାକ୍ ୱାଟର ପ୍ରବେଶ କରିଛି। ସେଥିପାଇଁ ଗତକାଲି ସନ୍ଧ୍ୟା ସମୟରୁ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ପଦକ୍ଷେପ ନିଆଯାଇଛି। ସେମାନଙ୍କୁ ଥଇଥାନ କରିବା ପାଇଁ 14ଟି ରିଲିଫ କେନ୍ଦ୍ର ଖୋଲାଯାଇଛି, ସେଲ୍ଟର କମ୍ ରିଲିଫ ସେଣ୍ଟର ଖୋଲାଯାଇଛି, ଯେଉଁଟାକି ରନ୍ଧା ସକାଳୁ ଡ୍ରାଏ ଫୁଡ୍ ଦିଆଯାଇଛି, ରନ୍ଧା ଖାଦ୍ୟ ମଧ୍ୟ ଦିଆଯିବାର ବ୍ୟବସ୍ଥା କରାଯାଉଛି। ଆପଣଙ୍କର ଖଣ୍ଡୁଆଳ କୁହନ୍ତୁ, ତାଲଭଟାପଡ଼ା, ବିହାରୀପଡ଼ା, ମନ୍ଦିଲିଆ, ଗୋବିନ୍ଦତଲା, ଗୁଆଲାପଡ଼ା, ସଡ଼କଘାଟ, ଏସବୁ ବିଭିନ୍ନ ଜାଗାରେ, ତାଲଭଟାପଡ଼ା, ଏମିତି 16ଟି ତଳିଆ ଜାଗାରେ ବ୍ୟାକ୍ ୱାଟର ସେଠି ପ୍ରବେଶ କରୁଛି ବା ସେଠି ସେଇ ଘର ପାଖକୁ ଆସିଲାଣି। ତେଣୁ ଗତକାଲି ରାତିରୁ ସେଇ ଲୋକମାନଙ୍କୁ ତାଙ୍କୁ ଥଇଥାନ କରିବା ପାଇଁ ସେମାନଙ୍କୁ 14ଟି କେନ୍ଦ୍ର ଜରିଆରେ ସେମାନଙ୍କୁ ବାହାରକୁ ଅଣାଯାଇଛି। 14ଟି କେନ୍ଦ୍ରରେ ସେମାନେ ରହିଛନ୍ତି, ତାଙ୍କୁ ଅଣାଯାଇଛି ଏବଂ ସେଠାରେ ତାଙ୍କ ଖାଇବା ପିଇବା ବ୍ୟବସ୍ଥା କରାଯାଇଛି। ସକାଳେ ମଧ୍ୟ ରନ୍ଧା ଖାଦ୍ୟ ଦିଆଯାଇଥିଲା। ଯଦି ଏଇ ଯେଉଁ ପାଣି ଯଦି ଆକୁ ଡିସଚାର୍ଜ କରାଯାଇ ନଥାନ୍ତା, ବର୍ତ୍ତମାନ ଏଇଆ ହେଇଥାନ୍ତା, ମହାନଦୀର ପାଣି ଯେଉଁ ବ୍ୟାକ୍ ୱାଟର ଆସୁଛି ଇଏ ହୁଏତ ସହର ଭିତରକୁ ଯାଇଥାନ୍ତା କିମ୍ବା ସହରର ଯେଉଁ ପାଣି ଅଛି ଇଏ ଡିସଚାର୍ଜ ହେଇପାରି ନଥାନ୍ତା, ସହରର ବନ୍ୟା, ସହରର ଯେଉଁ ଡ୍ରେନେଜ୍ ୱାଟର ଆଉ ଡିସଚାର୍ଜ ହେଇପାରି ନଥାନ୍ତା। ଏବଂ 44ଟି ଗେଟ୍ ଖୋଲି ସାରିବା ପରେ ଆପଣ ଦେଖୁଛନ୍ତି, ଇଏ ହେଉଛି ବିସ୍ତୀର୍ଣ୍ଣ ମହାନଦୀର ଅଞ୍ଚଳ ଏବଂ ମହାନଦୀ ଶଯ୍ୟାରେ ଇଏ ମହାନଦୀ ହୀରାକୁଦ ତଳେ ମହାନଦୀ ଅବବାହିକାରେ ଆପଣ ଦେଖୁଛନ୍ତି ଏଇଭଳି ଅବସ୍ଥା ଅଛି। ତେଣୁ ଏଥିରୁ ସହଜରେ ଅନୁମେୟ, ଯଦି ସମ୍ବଲପୁର ଏମିତି ଅବସ୍ଥା, ତାହେଲେ ତଳ ମୁଣ୍ଡରେ କ'ଣ ଅବସ୍ଥା ହେଇଥିବ। ଏବଂ ଯେତେବେଳେ 44ଟି ଗେଟ୍ ଦେଇକି ଯେତେବେଳେ ବନ୍ୟା ଜଳ ପହଞ୍ଚିବ, ମୁଣ୍ଡୁଳି ପାଖରେ ପହଞ୍ଚିବ, ଇଏ ନିଶ୍ଚିତ ଭାବେ ସେଠି ବନ୍ୟା ପରିସ୍ଥିତି ସୃଷ୍ଟି କରିବ। ଏବଂ ଏଇ ପାଣି ଆଜି ଯେତେବେଳେ 44ଟି ଗେଟ୍ ଦେଇକି ପାଣି ଯାଉଛି, ଇଏ ପହଞ୍ଚିଲା ବେଳକୁ ପାଖାପାଖି 30ରୁ 36 ଘଣ୍ଟା ସମୟ ଲାଗିବ ମୁଣ୍ଡୁଳିରେ ପହଞ୍ଚିବା ପାଇଁ। ଏବଂ ଯାହା ଆମ ପାଖ ସୂଚନା ରହିଛି, ହୀରାକୁଦ ଡ୍ୟାମର ବନ୍ୟା ଜଳ ଇନଫ୍ଲୋ ଯେଉଁ ହେଉଛି ସେ କ୍ରମାଗତ ଭାବେ ବଢ଼ି ଚାଲିଛି।
ଓକେ ସଞ୍ଜୟ, ବହୁତ ବହୁତ ଧନ୍ୟବାଦ। ଆପଣ ଲଗାତାର ଭାବରେ ନଜର ରଖିଥାନ୍ତୁ, ଏଇ ଉପରେ ଅପଡେଟ୍ ଦେଇ ଚାଲିଥାନ୍ତୁ। ବହୁତ ବହୁତ ଧନ୍ୟବାଦ ସଞ୍ଜୟ ଜେନା, ଆମର ସମ୍ବଲପୁର ବ୍ୟୁରୋ ଚିଫ୍, ଆମକୁ ଅଧିକ ସୂଚନା ଦେଉଥିଲେ କି ସମ୍ବଲପୁରରେ କେଉଁଭଳି ଭାବରେ ବର୍ତ୍ତମାନ ତଳି ଅଞ୍ଚଳରେ ପ୍ରବେଶ କରୁଥିବା ମହାନଦୀର ପଛୁଆ ପାଣି ଲୋକମାନେ ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି। ତେଣୁ କିଭଳି ଭାବରେ ଯେଉଁ ସହରର ଡ୍ରେନେଜ୍ ୱାଟର ରହିଛି ତାକୁ ମଧ୍ୟ ନିଷ୍କାସନ କରିବା ପାଇଁ ପମ୍ପିଂ ଷ୍ଟେସନ ଦ୍ୱାରା ନିଷ୍କାସନ କରାଯାଉଛି ଏ ବନ୍ୟା ଜଳ ସହିତ।